ଭବାନୀ, ଯେ ବିରାଟ କୋହଲି, ରୋହିତ ଶର୍ମା ଦୁଇ ଜଣ କିମ୍ବଦନ୍ତୀ ଖେଳାଳି, ଅନେକ କିଛି ଆଶା କରାଯାଏ ଏବଂ ରନ୍ ମେସିନ୍ ଆମେ ଅତୀତରେ ଦେଖିଛୁ, କ୍ରାଇସିସ୍ ମ୍ୟାନେଜର ହେଇଥିଲେ, କିନ୍ତୁ ଅଷ୍ଟ୍ରେଲିଆରେ ଫର୍ମ ସହିତ ସଂଘର୍ଷ କରୁଛନ୍ତି। ଆଉ ସେତେବେଳେ କ୍ରିକେଟରେ ଯେଉଁମାନେ ଭଲ ପାଉଛନ୍ତି ଫ୍ୟାନ୍, ସେମାନେ ଅନେକ କିଛି ତର୍ଜମା କରୁଛନ୍ତି, ବୋଧହୁଏ ଅଷ୍ଟ୍ରେଲିଆରେ ତାଙ୍କର ଶେଷ ମ୍ୟାଚ୍ ହୋଇପାରେ।
ନିଶ୍ଚିତ ଭାବରେ ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ ଯେତେବେଳେ ଆପଣ ଦୁଇ ଜଣ ଲିଜେଣ୍ଡଙ୍କ ବ୍ୟାଟ୍ରୁ ରନ୍ ବାହାରୁନି ଜ୍ୟୋତି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ସେଇଥିପାଇଁ ତ ଆପଣ ଏତେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ସେଇଥିପାଇଁ ଆପଣଙ୍କ କାର୍ଯ୍ୟକ୍ରମରେ ରୋହିତ ଏବଂ ବିରାଟ ଦୁଇ ଭଳି ଲିଜେଣ୍ଡ, ଏମାନଙ୍କ ରିଟାୟାରମେଣ୍ଟ ଏବେ ହେବା ଉଚିତ କି ବା ବିସିସିଆଇ ସେମାନଙ୍କ ନିକଟରେ ଏଭଳି ଏକ ଆପ୍ରୋଚ୍ ରଖିବା ଉଚିତ କି ଯେ ହଁ, ଆପଣଙ୍କ ନିକଟରେ ଆଉ ଟେଷ୍ଟ କ୍ରିକେଟରେ ବହୁତ ଖେଳ କିଛି ବାକି ନାହିଁ, ଏବେ ନୂଆ ଖେଳାଳି ଯେଉଁମାନେ ସୁଯୋଗର ଅପେକ୍ଷାରେ ଅଛନ୍ତି, ଯେଉଁମାନେ ସ୍କୋପ୍ ଖୋଜୁଛନ୍ତି, ସେମାନଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯିବା ଉଚିତ କି? ଇଏ ତ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେବା ସ୍ୱାଭାବିକ। ଲଗାତାର ଭାବରେ ଆପଣ ଯେମିତି କହୁଥିଲେ ଯେ ଦୁଇ ଜଣ ରନ୍ ମେସିନ୍, ଏମାନଙ୍କ ଠାରୁ ବହୁତ କିଛି ଆଶା କରାଯାଇପାରେ, ଏକ୍ସପେକ୍ଟେସନ୍ ଯେତେବେଳେ ଚରମ ସୀମାରେ ଏବଂ ଆପଣ ଯେତେବେଳେ ଆପଣଙ୍କର ଏଫର୍ଟ ଦେଉଛନ୍ତି କିନ୍ତୁ ଭଲ ପ୍ରଦର୍ଶନ ବା ଭଲ ରନ୍ ବ୍ୟାଟ୍ରୁ ବାହାରୁ ନାହିଁ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଯେଉଁମାନେ ଆପଣଙ୍କର ସମାଲୋଚକ, ସେମାନେ ତ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବେ, କିନ୍ତୁ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ସେମାନେ ମଧ୍ୟ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ଏବଂ ଏ ପ୍ରଶ୍ନ ମଧ୍ୟ ଗତକାଲି ଯେତେବେଳେ ସୌରଭ ଗାଙ୍ଗୁଲି, ପୂର୍ବତନ ଭାରତୀୟ କପ୍ତାନ, ଆସିଥିଲେ ଭୁବନେଶ୍ୱରକୁ, ସେତେବେଳେ ଆମେ ଏକ ସାକ୍ଷାତକାରରେ ତାଙ୍କୁ ପଚାରିଥିଲୁ। ସେ ମଧ୍ୟ ଏ ପ୍ରସଙ୍ଗକୁ ଅତି ଚତୁରତାର ସହିତ ଏଡ଼ାଇ ଯାଇଥିଲେ, କିନ୍ତୁ ଏମାନଙ୍କ ଫର୍ମକୁ ନେଇକି ଟିକେ ଚିନ୍ତା ପ୍ରକଟ କରିଥିଲେ। ଯଦିଓ ସେ ବିରାଟ କୋହଲିଙ୍କ ଫର୍ମକୁ ନେଇକରି କହୁଥିଲେ ଯେ ସେ 100 ମାରିଛନ୍ତି ବା ଗୋଟେ ସେଞ୍ଚୁରୀ ମାରିଛନ୍ତି, କିନ୍ତୁ ବିରାଟଙ୍କ ଠାରୁ ଯେଉଁ ପରିସଂଖ୍ୟାନ ବା ଯେଉଁ ରେକର୍ଡ ଜ୍ୟୋତି, ଯଦି ପୁରା ଅଷ୍ଟ୍ରେଲିଆ ସିରିଜରେ ଆମେ ଦେଖିବା, ତାହେଲେ ଅତି ନୈରାଶ୍ୟଜନକ ରହିଛି। ବିରାଟଙ୍କ ଠାରୁ ଏଇଭଳି ରନ୍ ବା ଏଇଭଳି ସ୍କୋର ଆମେ କେବେ ମଧ୍ୟ ଆଶା କରୁନାହିଁ। ସେଇଥିପାଇଁ ରିଟାୟାରମେଣ୍ଟ ନେବା ଉଚିତ କି ବୋଲି ପ୍ରଶ୍ନ ଉଠିଛି। ଖାସ କରି ରୋହିତ ଶର୍ମା ନା ଅଧିନାୟକତ୍ୱ ତାଙ୍କର ଭଲ ରହୁଛି, କାରଣ ମ୍ୟାଚ୍ ହାରୁଛନ୍ତି ସେ। ଆମେ ବିନା ରୋହିତଙ୍କ ଅଧିନାୟକତ୍ୱରେ ଗୋଟିଏ ମ୍ୟାଚ୍ ବା ଟେଷ୍ଟ ମ୍ୟାଚ୍ ଜିତିଲେ। ରୋହିତ ଯେମିତି ଅଧିନାୟକତ୍ୱ ସମ୍ଭାଳିଲେ, ତାପରେ ପୁଣି ଲଗାତାର ଭାବରେ ସେ ଅଧିନାୟକ ହିସାବରେ ଖରାପ କରୁଛନ୍ତି ଏବଂ ରନ୍ ତାଙ୍କ ବ୍ୟାଟ୍ରୁ ବାହାରୁ ନାହିଁ। ଏବଂ ଖାସ କରି କିଛି ଦିନ ପୂର୍ବରୁ ମନେ ପକାନ୍ତୁ, ନ୍ୟୁଜିଲାଣ୍ଡ ଠାରୁ ଯେଉଁଭଳି ଭାବରେ ଶୋଚନୀୟ ବା ହ୍ୱାଇଟ୍ ୱାସ୍ ହେଲା ଟିମ୍ ଇଣ୍ଡିଆ, ତାପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ ଇଏ ଏକ ଏସିଡ୍ ଟେଷ୍ଟ ବା ଆହ୍ୱାନ ଥିଲା ରୋହିତଙ୍କ ଆଗରେ, ଖାସ କରି ଅଷ୍ଟ୍ରେଲିଆରେ ଭଲ ପ୍ରଦର୍ଶନ କରିବା ପାଇଁ। ଏବଂ ଏଇ ତିନୋଟି ଟେଷ୍ଟରେ ଲଗାତାର ଭାବରେ ରୋହିତ ଖରାପ ପ୍ରଦର୍ଶନ କରୁଛନ୍ତି ଏବଂ ବୁମରା ଯେତିକି ୱିକେଟ୍ ନେଇଛନ୍ତି ଟେଷ୍ଟରେ ବା ଏଇ ସିରିଜରେ, ସଂଖ୍ୟା 30 ହେଲା ବେଳକୁ ରୋହିତଙ୍କ ପୁରା ସଂଖ୍ୟା ଯଦି ଆପଣ ଯେମିତି ପରିସଂଖ୍ୟାନ ଦେଖାଉଥିଲେ ଯେ ରୋହିତ 31 ରନ୍ କରିଛନ୍ତି, ଅର୍ଥାତ୍ ବୁମରା ଯେତିକି ୱିକେଟ୍ ନେଇଛନ୍ତି ରୋହିତ ସେତିକି ରନ୍ ବି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ସମାଲୋଚନା ହେବା ବା କ୍ରିଟିସିଜିମ୍ ହେବା
ଭବାନୀ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ସବୁ ଖେଳାଳିଙ୍କର ଗୋଟେ ପିକ୍ ପିରିୟଡ଼ ଥାଏ। ଆମେ ଦେଖିଛୁ ବିରାଟ କୋହଲି, ରୋହିତ ଶର୍ମା ଅନେକ ବଡ଼ ବଡ଼ ଇନିଂସ ଖେଳିଛନ୍ତି। ଆଉ ଏବେ ଯେତେବେଳେ ତାଙ୍କର ବୟସକୁ ନେଇ ଆମେ ଆଲୋଚନା କରୁଛନ୍ତି, ବିରାଟ କୋହଲିଙ୍କର ବୟସ 36 ଆପଣ ଦେଖନ୍ତୁ, ଆଉ ରୋହିତ ଶର୍ମାଙ୍କର 37। ତେଣୁ ଆମେ ଆଶା କରିବା ଏ ଖେଳାଳି ଖେଳନ୍ତୁ, ଆହୁରି ଭଲ ପ୍ରଦର୍ଶନ କରନ୍ତୁ, ଭାରତକୁ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ମଧ୍ୟ ବିଜେତା କରନ୍ତୁ, ଅନେକ ଆଶା ରହିଛି। କିନ୍ତୁ ଆମେ କହିପାରିବା କି ପିକ୍ ପିରିୟଡ଼ ଅତିକ୍ରମ ହୋଇସାରିଛି ଦୁଇ ଖେଳାଳିଙ୍କର?
ନା, ସେମିତି ବି କହିହେବ ନାହିଁ ଜ୍ୟୋତି, ଯେ ଏଜ୍ is just number. ଯେମିତି ଆପଣ ଦେଖିଥିବେ ଯେ ଇଂଲଣ୍ଡର ଅଧିକାଂଶ ଖେଳାଳି 30 ବର୍ଷ ପରେ କ୍ରିକେଟକୁ ଆସନ୍ତି ଏବଂ ତାପରେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରି ଚାଲନ୍ତି। ସେମିତି ନୁହେଁ ଯେ ଏଜ୍ ବହୁତ ହେଇଗଲା ବା ବୟସ ବହୁତ ହେଇଗଲା। ବୟସ ସହିତ ତାଙ୍କର ଅଭିଜ୍ଞତା ବି ବଢ଼ୁଛି, ଏକଥାକୁ ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ବେଳେବେଳେ ଜଣେ ଜଣେ କ୍ରିକେଟରଙ୍କର ଖରାପ ସମୟ ଚାଲେ ଏବଂ "हर आदमी का बुरा वक्त चलता है" ଯେମିତି କୁହାଯାଏ, ସେମିତି ପ୍ରତ୍ୟେକ କ୍ରିକେଟରର ଗୋଟେ ଖରାପ ସମୟ ଦେଇକି ସେ ଗତି କରେ, କେତେବେଳେ ପିକ୍ ସମୟ ଆସେ ଏବଂ ହୁଏତ ବିରାଟ ଏବଂ ରୋହିତ ଶର୍ମାଙ୍କର ଗୋଟେ ଖରାପ ସମୟ ଚାଲିଛି। କିନ୍ତୁ ଆପଣ ମନେ ରଖନ୍ତୁ ଯେ ଇଂଲିଶରେ ଯେଉଁ ପ୍ରୋଭର୍ବ ଅଛି, ସବୁବେଳେ କୁହାଯାଏ ଯେ "Form is temporary but class is permanent." ସେମାନେ ଦୁଇ ଜଣ ଲିଜେଣ୍ଡ, ଦୁଇ ଜଣ କ୍ଲାସ୍ କ୍ରିକେଟର, ଏମାନଙ୍କଠାରୁ ରନ୍ ନିଶ୍ଚିତ ବାହାରିବ, କିନ୍ତୁ ହୁଏତ ବର୍ତ୍ତମାନ ସେ ସମୟ ନାହିଁ ଏବଂ ତାଙ୍କର ବଲ୍ଲା ଚାଲୁନାହିଁ। ବଡି ଲାଙ୍ଗୁଏଜକୁ ମଧ୍ୟ ଆପଣ ଦେଖନ୍ତୁ ଯେ କେଉଁଠି ନା କେଉଁଠି ବିରାଟ ଭଲ ଖେଳି ଆସୁଛନ୍ତି, କିନ୍ତୁ ତାକୁ ସେ ବଡ଼ ରନ୍ରେ କନଭର୍ଟ କରିପାରୁନାହାନ୍ତି। ବିରାଟକୁ ନେଇକରି ପ୍ରଶ୍ନ ରହିଛି। କିନ୍ତୁ ରୋହିତ ତାଙ୍କର ଯେଉଁ ଚିରାଚରିତ ଷ୍ଟାଇଲରେ ସେ କ୍ରିକେଟ ଖେଳନ୍ତି ଏବଂ ଟେଷ୍ଟ କ୍ରିକେଟରେ ସେ ଏତେଟା ବଡ଼ ସଫଳତା ଯଦିଓ ପାଇନାହାନ୍ତି, କିନ୍ତୁ ଗୋଟେ ଆଭରେଜ କ୍ରିକେଟର ଟେଷ୍ଟ କ୍ରିକେଟରେ ସେ। ତାଙ୍କର କପ୍ତାନୀକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିନ୍ତୁ ହଁ, ହୁଏତ ସିଡନୀ ଟେଷ୍ଟ ପରେ ଏ ସମାଲୋଚନା ମଧ୍ୟ କରାଯାଇପାରେ ଏବଂ ବିସିସିଆଇ ଏଭଳି ଏକ ନିଷ୍ପତ୍ତି ନେଇପାରେ କି, ଆପ୍ରୋଚ୍ କରିପାରେ କି ଯେ ରୋହିତ ଶର୍ମାଙ୍କୁ ଟେଷ୍ଟ କ୍ରିକେଟରୁ ଅବସର ନେବାର ସମୟ ଆସିଛି ନା ସିଏ ନିଜେ ସ୍ୱେଚ୍ଛାକୃତ ଭାବରେ ଅବସର ନେଉଛନ୍ତି ବା ନିଜେ ହିଁ ଡିସିସନ୍ ନେଉଛନ୍ତି ବା ନିଷ୍ପତ୍ତି ନେଉଛନ୍ତି, ତାହା ମଧ୍ୟ ସମସ୍ତେ ଅପେକ୍ଷା କରିବେ। କିନ୍ତୁ ଏକଥା କୁହାଯାଇପାରେ ଯେ "Form is just temporary but class is permanent."
Bhabani, ଆଉ ଗୋଟେ କଥା ଦେଖନ୍ତୁ, ଅଷ୍ଟ୍ରେଲିଆ ଟୁର୍ ସରିଲା ପରେ ଅନେକ କିଛି ନିଷ୍ପତ୍ତି ନିଆଯାଇପାରେ। କ୍ୟାପ୍ଟେନ୍ ଦଳର କିଏ ମଙ୍ଗ ସମ୍ଭାଳିବ ଟେଷ୍ଟ କ୍ରିକେଟର, ସେ ସଂକ୍ରାନ୍ତ ଚର୍ଚ୍ଚା ହେଉଛି। ଅନ୍ୟପଟେ ବୁମରା ମଧ୍ୟ ମଇଦାନକୁ ଆଗକୁ ଆସିଗଲେଣି, କାରଣ ପ୍ରଥମ ମ୍ୟାଚ୍ ମଧ୍ୟ ବୁମରା ଭାରତକୁ ବିଜୟ ହାସଲ କରାଇଥିଲେ।
ବିଲକୁଲ ସ୍ୱାଭାବିକ, କାରଣ ରୋହିତ ଶର୍ମାଙ୍କ ପରେ ଅର୍ଥାତ୍ ଅନେକ କ୍ରିକେଟର ଆହୁରି ଅପେକ୍ଷା କରିଛନ୍ତି, ଡ୍ରେସିଂ ରୁମ୍ରେ ମଧ୍ୟ ଅପେକ୍ଷା ସେମାନଙ୍କୁ କରିବାକୁ ପଡ଼ୁଛି। ଗିଲ୍ ମ୍ୟାଚ୍ ଖେଳି ପାରୁନାହାନ୍ତି, ଆପଣ ତାଙ୍କୁ ଉପ ଅଧିନାୟକ କରିଛନ୍ତି, କପ୍ତାନ ଆପଣଙ୍କର ଭଲ ବ୍ୟାଟିଂ କରିପାରୁନାହାନ୍ତି। ଏପଟେ ଦେଖନ୍ତୁ, ସାଇ ସୁଦର୍ଶନଙ୍କ ଭଳିଆ ଖେଳାଳି ଯିଏକି ରଣଜୀ ଟ୍ରଫିରେ ମଧ୍ୟ ଲଗାତାର ଭାବରେ ଦମଦାର ପ୍ରଦର୍ଶନ କରୁଛନ୍ତି, ସରଫରାଜ ଡ୍ରେସିଂ ରୁମ୍ରେ ବସୁଛନ୍ତି। ଅର୍ଥାତ୍ ଏମିତି ପାରିକରଙ୍କୁ କେତେବେଳେ ଆପଣ ସୁଯୋଗ ଦେବେ? ଅର୍ଥାତ୍ ଏମିତି ମଧ୍ୟ କିଛି ପ୍ରଶ୍ନ ଉଠୁଛି ଯେ ଆପଣ ବଡ଼ ବଡ଼ କ୍ରିକେଟର ଯେଉଁମାନଙ୍କର ଟିକେ, ମୁଁ ତ ବୟସ କଥା କହିବି ନାହିଁ, କାରଣ ବୟସ ଯଦି ଦେଖାଯାଏ ତାଙ୍କ ପାଖରେ ଆହୁରି ଅନେକ କ୍ରିକେଟ ବାକି ଅଛି, ବୟସ ଏଜ୍ is just a number. କିନ୍ତୁ ଅନେକ ଭଲ ଭଲ ଖେଳାଳି ଯେଉଁମାନେ ଇନଫର୍ମ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଯଦି ସୁଯୋଗ ନ ଦେଉଛନ୍ତି ଏବଂ ଜଣେ କ୍ରିକେଟର ଯିଏକି ଆଉଟ୍ ଅଫ୍ ଫର୍ମ ଚାଲିଛି, ଯଦିଓ ତାଙ୍କ ନାଁ ବଡ଼ କିନ୍ତୁ ସେ କାମରେ ଆସୁନାହାନ୍ତି, ତାହେଲେ ହୁଏତ ବିସିସିଆଇ ବା ବୋର୍ଡ଼ ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ନିଜେ ମଧ୍ୟ ଆପଣ ଗୋଟେ ଭଲ ବିଦାୟ ମଧ୍ୟ ନେବାର ସୁଯୋଗ ଖୋଜିବା ଦରକାର। ଯଦି ଆପଣଙ୍କ ବ୍ୟାଟ୍ରୁ ରନ୍ ଆସୁନାହିଁ ଏବଂ ଆପଣ ସେ କ୍ରିକେଟରେ ବା ସେ ଫର୍ମାଟ୍ରେ ଆପଣ କନସେନ୍ଟ୍ରେଟ୍ ନ କରି ଦିନିକିଆ ଫର୍ମାଟ୍ରେ ଆପଣ କନସେନ୍ଟ୍ରେଟ୍ କରନ୍ତୁ, କାରଣ ଯଦି ଆପଣ ଏକଥା ଚିନ୍ତା କଲେ ଯେ ଟି20 ଫର୍ମାଟ୍ରେ ଆପଣଙ୍କର ଆଉ ଖେଳିବାର ବହୁତ କିଛି କ୍ରିକେଟ ଆପଣଙ୍କ ପାଖରେ ବାକି ନାହିଁ ଏବଂ ଆପଣ ରିଟାୟାରମେଣ୍ଟ ନେଉଛନ୍ତି ବା ଅବସର ନେଉଛନ୍ତି, ତେଣୁ ଟେଷ୍ଟ କ୍ରିକେଟ ବାବଦରେ ମଧ୍ୟ ସେ ବାବଦରେ ହୁଏତ ସେମାନେ ସିଡନୀ ଟେଷ୍ଟ ପରେ ଚିନ୍ତା କରିପାରନ୍ତି। କିନ୍ତୁ ମୋତେ ଲାଗୁଛି ଯେ ବିରାଟଙ୍କ ପାଖରେ ବହୁତ ଖେଳ ବା ଟେଷ୍ଟ କ୍ରିକେଟ ବାକି ଅଛି, ହୁଏତ ରୋହିତ ଶର୍ମା ଡିସିସନ୍ ନେଇପାରନ୍ତି ବା ନିଷ୍ପତ୍ତି ନେଇପାରନ୍ତି।
ନିଶ୍ଚିତ ଭାବରେ ଭବାନୀ, ଏଇ ଦୁଇ ଖେଳାଳିଙ୍କର ଅନେକ ଅବଦାନ ରହିଛି, ଭାରତକୁ ମଧ୍ୟ ଶିଖରରେ ପହଞ୍ଚାଇଛନ୍ତି। ଯେହେତୁ ତାଙ୍କୁ ଆମେ ଭଲ ପାଉ, ତେଣୁ ଯେତେବେଳେ ଫର୍ମରେ ନାହାନ୍ତି, ତେଣୁ ଆମେ ଏହାକୁ ନେଇ ଅଧିକ ଆଲୋଚନା କରୁଛୁ ଆଉ ତର୍ଜମା ମଧ୍ୟ କରୁଛୁ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।